ପ୍ରଶ୍ନ, ଓଡ଼ିଶାରେ ରୂପା କାମ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? Option A Cuttack, option B Bhubaneswar, option C Ganjam, option D Angul. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଟକ। ପ୍ରଶ୍ନ, କେଉଁ ଫଳରେ ଭିଟାମିନ୍ ସି ଅଧିକ ଥାଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି କଦଳୀ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଆମ୍ବ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଶିଙ୍ଗ ନଥାଏ? ଅପସନ୍ ଏ ବଳଦ, ଅପସନ୍ ବି ଗାଈ, ଅପସନ୍ ସି ଛେଳି, ଅପସନ୍ ଡି ଘୋଡ଼ା। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଅଣ୍ଡା ଓ କ୍ଷୀର ମଧ୍ୟ ଦେଇଥାଏ? Option A platypus, option B କୁକୁଡ଼ା, ଅପସନ୍ ସି ଗଧ, ଅପସନ୍ ଡି ଛେଳି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ଲାଟିପସ୍।
ପରବର୍ତ୍ତୀ ପ୍ରଶ୍ନ, ପଖାଳକୁ ଇଂରାଜୀରେ କ'ଣ କୁହାଯାଏ? Option A water rice, option B pakhala, option C ଭାତ, ଅପସନ୍ ଡି ରାଇସ୍। ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ୱାଟର ରାଇସ୍।
ପରବର୍ତ୍ତୀ ପ୍ରଶ୍ନ, ବରାକୁ ଇଂରାଜୀରେ କ'ଣ କୁହାଯାଏ? ଅପସନ୍ ଏ ବଡ଼ା, option B snacks, option B bracket, option D dosa. ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଡ଼ା। ପ୍ରଶ୍ନ, ମଣିଷ ସର୍ବପ୍ରଥମେ କେଉଁ ଫଳ ଖାଇଥିଲା? ଅପସନ୍ ଏ ପଣସ, ଅପସନ୍ ବି ଖଜୁରୀ, ଅପସନ୍ ସି ଆମ୍ବ, ଅପସନ୍ ଡି ଆଖୁ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖଜୁରୀ। ପ୍ରଶ୍ନ, କେଉଁ ଫଳ ଖାଇଲେ ଦାନ୍ତ ପରିଷ୍କାର ହୁଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ଡାଳିମ୍ବ, ଅପସନ୍ ସି ପିଜୁଳି, ଅପସନ୍ ଡି ସେଓ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅମୃତଭଣ୍ଡା। ପ୍ରଶ୍ନ, ଶରୀରର କେଉଁ ଅଙ୍ଗ ସବୁବେଳେ ଓଦା ରହିଥାଏ? ଅପସନ୍ ଏ ଗୋଡ଼, ଅପସନ୍ ବି ନାକ, ଅପସନ୍ ସି ଜିଭ, ଅପସନ୍ ଡି ଦାନ୍ତ। ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜିଭ। ପ୍ରଶ୍ନ, କେଉଁ ଦେଶର ଲୋକମାନେ ସାପ ଖାଇଥାନ୍ତି? Option A Africa, option B America, option C Brazil, option D ଚୀନ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୀନ। ପ୍ରଶ୍ନ, କେଉଁ ଜୀବର ଆଖି ନଥାଏ? ଅପସନ୍ ଏ ଜନ୍ଦା, ଅପସନ୍ ବି ଜିଆ, ଅପସନ୍ ସି ସାପ, ଅପସନ୍ ଡି ଅସରପା। ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜିଆ। ପ୍ରଶ୍ନ, ଅଧିକ ବାନ୍ତି ହେବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A diarrhoea, option B ହଇଜା, option C coma, option D ଯକ୍ଷ୍ମା।
ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡାଇରିଆ।